ବିବାହ ପୂର୍ବରୁ ସମସ୍ତେ ପଛରେ ପଡ଼ନ୍ତି, ପରେ ବଦଳି ଯାଆନ୍ତି ସମସ୍ତେ। ତେବେ ଆସନ୍ତୁ ଜାଣିବା ପୂର୍ବତନ ମହାନ କ୍ରିକେଟର ଏମ୍ ଏସ୍ ଧୋନିଙ୍କ ସ୍ତ୍ରୀ ସାକ୍ଷୀ ଧୋନି ଏପରି କ'ଣ ପାଇଁ କହିଲେ। 2010ରେ କ୍ରିକେଟର ମହେନ୍ଦ୍ର ସିଂ ଧୋନିଙ୍କ ହାତ ଧରିଥିଲେ ସାକ୍ଷୀ ସିଂ ଧୋନି। ଏବେ ବିବାହକୁ 13 ବର୍ଷ ବିତିଥିବା ବେଳେ ଦୁହେଁ ପରସ୍ପର ସହ ବେଶ୍ ଖୁସି ଅଛନ୍ତି। ଉଭୟଙ୍କ ଲଭ୍ ଷ୍ଟୋରିକୁ ଫିଲ୍ମରେ ଲୋକେ ଦେଖି ସାରିଥିଲେ ହେଁ ଏବେ ବି ପ୍ରଶଂସକଙ୍କ ମନରେ ଉତ୍କଣ୍ଠା ରହିଛି। ନିକଟରେ ସାକ୍ଷୀ ଧୋନି ମହେନ୍ଦ୍ର ସିଂ ଧୋନିଙ୍କ ବିବାହକୁ ନେଇ ଅନେକ କିଛି କହିଛନ୍ତି। ଗଣମାଧ୍ୟମ ପ୍ରତିନିଧିଙ୍କ ସହ ବାର୍ତ୍ତାଳାପ ସମୟରେ ସାକ୍ଷୀ କହିଛନ୍ତି, ବିବାହ ପୂର୍ବରୁ ଆମ ଭିତରେ ଅଧିକ ରୋମାଞ୍ଚ ନଥିଲା। ଆମେ ବହୁତ କଥା ହେଉଥିଲୁ, ପରସ୍ପରକୁ ଚିଡ଼ାଉଥିଲୁ। ଏବେ ବିବାହ ହୋଇସାରିଛି। ବିବାହ ପରେ ସବୁ ବଦଳି ଯାଇଛି। ସମସ୍ତେ ପ୍ରଥମେ ତୁମ ପଛରେ ପଡ଼ନ୍ତି, ହେଲେ ବିବାହ ପରେ କୁହନ୍ତି, ହଁ, ସେ ଏବେ ଖାଲି ମୋର, କୁଆଡ଼େ ଆଉ ଯିବ? ଏଣୁ ଏବେ ଆମ ଭିତରେ ସେତେଟା ରୋମାନ୍ସ ନଥିଲେ ବି ପରସ୍ପରକୁ ଆମେ ଚିଡ଼ାଇବାରେ ମୌକା ଛାଡ଼ି ନଥାଉ ବୋଲି ସେ କହିଛନ୍ତି। ସେଭଳି ଶାଶୁଙ୍କ ସହ ସମ୍ପର୍କକୁ ନେଇ ସାକ୍ଷୀ କହିଛନ୍ତି, ସେ ମୋର ଜଣେ ଭଲ ବନ୍ଧୁ। ମୁଁ ତାଙ୍କ ସହ ପ୍ରତିଟି କଥା ସେୟାର କରେ। ଆମ ପରିବାର ତାଙ୍କ ବିନା ରହିବା ବିଷୟରେ ବିଲକୁଲ ଚିନ୍ତା କରିପାରିବ ନାହିଁ।